ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଥର ମଣ୍ଡିରୁ ମିଲରମାନେ ଧାନ କିଣିପାରିବେ ନାହିଁ। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଧାନ କିଣିବେ। ସେହିପରି ମିଲରମାନଙ୍କୁ କେବଳ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିପାରିବେ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଅଣପଞ୍ଜୀକୃତ ହବିଷ୍ୟାଳିମାନଙ୍କ ପାଇଁ ବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃନ୍ଦାବତୀ ନିବାସର ବେସମେଣ୍ଟରେ ରହିବେ 140 ହବିଷ୍ୟାଳି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାକୁ ଡବଲ ଲାଭ। ଓଡ଼ିଶାକୁ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଓଡ଼ିଶାକୁ ମିଳିବ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ୍, ଯାହାଦ୍ୱାରା ମଧ୍ୟବିତ୍ତ ଓ କମ ରୋଜଗାର କରୁଥିବା ଯାତ୍ରୀମାନେ ଏହି ହାଇସ୍ପିଡ୍ ଟ୍ରେନରେ ଯାତ୍ରା କରିପାରିବେ। ଏହି ଟ୍ରେନ୍ ସୁରଟ, ପୁନେ, ଲକ୍ଷ୍ନୌ ସହ ପୁରୀକୁ ଯୋଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଫୁଡ ଡେଲିଭରି କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଫୁଡ ଡେଲିଭରି କର୍ମଚାରୀଙ୍କୁ ମିଳିବ ବୀମା ଓ ପେନସନ ଟଙ୍କା। ଏନେଇ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ କୋଟି କୋଟି ଟଙ୍କାର ନିବେଶ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇରେ ଶିଳ୍ପପତିମାନଙ୍କୁ ଭେଟିଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହି କମ୍ପାନୀମାନେ ଓଡ଼ିଶାରେ ଅଧିକ ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଚାରୀଙ୍କୁ ବୀମାରେ ମିଳିବ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ, ଯାହାଦ୍ୱାରା ଦେଶର 6 କୋଟି ଇପିଏଫ୍ଓ କର୍ମଚାରୀ ଉପକୃତ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଦୀପାବଳି ଉପହାର ଦେଇଛନ୍ତି। ପାଟନା ଠାରୁ ପଶ୍ଚିମ ଚମ୍ପାରନକୁ ଯାଉଥିବା ରାସ୍ତାର ପ୍ରଶସ୍ତିକରଣ ପାଇଁ 1712.33 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତାହା ସହିତ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ, ଅର୍ଥାତ୍ ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ କାର୍ଡ ରହିବ। ଓଡ଼ିଶାର 3 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ପାଇଁ ବିପଦ ଚାଇନା। କାରଣ ଭୁଟାନକୁ କବ୍ଜା କଲା ଚାଇନା, ଚିନ୍ତାରେ ରହିଲା ଭାରତ। ସେପଟେ ଚାଇନା ଭୁଟାନର 22ଟି ଗାଁକୁ ନିଜ ଅକ୍ତିଆରକୁ ନେଇଛି, ଯାହାକୁ ନେଇ ଭାରତ ସମେତ ଏସିଆ ମହାଦେଶର ସବୁ ଦେଶ ଚିନ୍ତିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଜାତୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ଜେଇର ମେନ୍ 2000 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପେପର ସେକ୍ସନ ବିରେ ପ୍ରଶ୍ନ ବାଛିବା ପାଇଁ କୌଣସି ବିକଳ୍ପ ପାଇବେ ନାହିଁ। ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରଶ୍ନରେ ବିକଳ୍ପ ପାଉଥିଲେ, ଏବେ ଆଉ ବିକଳ୍ପ ପାଇବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ଅକ୍ଟୋବର 21 ଓ 28 ତାରିଖରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରିବେ। ଏଥିପାଇଁ କାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାଖାପାଖି 1000 ଜଣ ପଞ୍ଜୀକରଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୋଟି କୋଟି କର୍ମଚାରୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିବ ନାହିଁ 18 ମାସର ଏରିୟର ଟଙ୍କା। ଏପଟେ କରୋନା ବିଧିରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଡିଏ ଟଙ୍କା ଦିଆଯାଇନଥିଲା। ଏବେ ସେହି 18% ଏରିୟର ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 54% ଯୁବକ ଦିବ୍ୟାଙ୍ଗ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ସେପଟେ ରାଜ୍ୟରେ 2023 ଜୁନରୁ 2024 ଜୁନ ମଧ୍ୟରେ 1,62,000।
726 ଜଣ ମାନସିକ ଦିବ୍ୟାଙ୍ଗ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 87,948 ଯୁବଗୋଷ୍ଠୀ ଅଛନ୍ତି। ଅର୍ଥାତ୍ 54% ମାନସିକ ଦିବ୍ୟାଙ୍ଗ ହେଉଛନ୍ତି ଯୁବଗୋଷ୍ଠୀ। ଏହି ଚିହ୍ନଟ ଯୁବଗୋଷ୍ଠୀଙ୍କ ଭିତରୁ 40% ନିଶା ସେବନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏମାନଙ୍କ ରାସନ କାର୍ଡ 1 ତାରିଖରେ କଟିଯିବ, ଆପଣଙ୍କ କଟିବ କି ନାହିଁ ଜାଣି ନିଅନ୍ତୁ। କାରଣ ଓଡ଼ିଶାରେ ଚାଲିଛି ରାସନ କାର୍ଡରେ eKYC ପ୍ରକ୍ରିୟା। ଏପର୍ଯ୍ୟନ୍ତ 50 ଲକ୍ଷ ହିତାଧିକାରୀ ଆହୁରି eKYC କରିନାହାନ୍ତି। ତେଣୁ ଯେଉଁ ବ୍ୟକ୍ତିମାନେ 1 ତାରିଖ ପୂର୍ବରୁ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବାତ୍ୟା ଦାନା। ଓଡ଼ିଶା ଭିତରେ ହିଁ ବୁଲିବ ଏହି ବାତ୍ୟା। ସେଥିପାଇଁ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କାରଣ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ବାତ୍ୟାର ରୂପ ନେଇ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ଦିଲ୍ଲୀର ପାଣି ପବନରେ ରହିଛି ବିଷ। କାରଣ ଦିଲ୍ଲୀରେ ଏକ୍ୟୁଆଇ ଲେଭଲ 300 ଅତିକ୍ରମ କରିଛି, ଯାହା ବାୟୁ ପ୍ରଦୂଷଣ ପାଇଁ ବେଶ କ୍ଷତିକାରକ। ସେହିପରି ଯମୁନା ନଦୀରେ ଫେଣ ଭାସମାନ ଚିନ୍ତାକୁ ଦ୍ୱିଗୁଣିତ ବୃଦ୍ଧି କରିଛି, ଯାହାରି ଫଳରେ ଦିଲ୍ଲୀକୁ ସ୍ୱଚ୍ଛ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଖବର, ହବିଷ୍ୟାଳିମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇରୁ ସୂଚନା ଦେଇଛନ୍ତି। କାରଣ ଏଥର ହବିଷ୍ୟାଳି ଯୋଜନା ପାଇଁ 2 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହିତ ଆରମ୍ଭରୁ ଯାହା ତ୍ରୁଟି ଥିଲା, ତାକୁ ସଂଶୋଧନ କରାଯାଉଛି। ଆସନ୍ତା ବର୍ଷ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯିବ ବୋଲି ମୋହନ ମାଝୀ କହିଥିବାର ଜଣାପଡ଼ିଛି। ଖବର, ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଚେମ୍ 2024ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଦେଶରେ ରାସାୟନିକ ଉଦ୍ୟୋଗ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି, ନିବେଶ ସମ୍ଭାବନା, ନିଯୁକ୍ତି ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। କିଷାନ ଯୋଜନାରେ ଏବେ 2000 ନୁହେଁ, 19ତମ କିସ୍ତିର 3000 ଆସିଲା। ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18ତମ କିସ୍ତିର 2000 ଟଙ୍କା ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ମିଳିବ। ଏବେ 19ତମ କିସ୍ତି 2000 ନୁହେଁ, 3000 ମିଳିବ। କାରଣ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ବଦଳରେ 7000 ପ୍ରଦାନ କରିବେ କେନ୍ଦ୍ର ସରକାର। ଏହାର ଅର୍ଥ ହେଉଛି କିଷାନ ଯୋଜନାରେ 2000 ପ୍ଲସ୍ 3000 ପ୍ଲସ୍ 2000, ଏଭଳି ଭାବେ 7000 ଟଙ୍କା ପ୍ରଦାନ କରାଯିବ। ତେଣୁ 18ତମ କିସ୍ତି 2000 ମିଳିଛି, 19ତମ କିସ୍ତି ଚାଷୀଙ୍କୁ 3000 ମିଳିବ। ଓଡ଼ିଶାର ପାଖାପାଖି 35 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ 19ତମ କିସ୍ତିର 3000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦୀପାବଳିରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ତାହା ସହିତ ଯେଉଁମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଆସିଛି, ସେମାନେ କ'ଣ କଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ଦୀପାବଳିରେ ଆହୁରି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ସୂଚନା ଦେଇଛନ୍ତି। ତାହା ସହିତ ଏବେ ବି ଅନେକ ମହିଳାଙ୍କର eKYC pending ଅଛି, କିନ୍ତୁ ସେମାନଙ୍କୁ 9 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର eKYC pending ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଦୀପାବଳିରେ ଟଙ୍କା ମିଳିବ। ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ମଧ୍ୟ ସକ୍ସେସ୍ ନାହିଁ, ପେଣ୍ଡିଂ ଅଛି, ତେବେ ମଧ୍ୟ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ଦୀପାବଳିରେ ଟଙ୍କା ମିଳିବ। ସରକାର କେତେବେଳେ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। କେତେବେଳେ କହୁଛନ୍ତି eKYC pending ଥିଲେ ଟଙ୍କା ମିଳିବନି, କିନ୍ତୁ eKYC pending ଅଛି ଅନେକ ମହିଳାଙ୍କର, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯାଇଛି। ସେଥିପାଇଁ ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଆପଣଙ୍କୁ ଆସନ୍ତା ଦୀପାବଳିରେ ଟଙ୍କା ମିଳିବ। ଓଡ଼ିଶାର ଯେଉଁ ମହିଳାମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, କେବଳ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବେ। ତାହା ସହିତ ସେମାନଙ୍କର ଡିବିଟି ଲିଙ୍କ ରହିଥିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡିବିଟି ଲିଙ୍କ ଥିବ, ତେବେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ଦୀପାବଳିରେ ଟଙ୍କା ମିଳିବ। ତାହା ସହିତ ଏବେ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଦୀପାବଳିରେ ଟଙ୍କା ମିଳିବ ନାହିଁ।
ଏତିକି ସ୍ପଷ୍ଟ ହୋଇଯାଆନ୍ତୁ ଯେ ଯଦି ଆପଣଙ୍କର ନାମ ରିଜେକ୍ଟ ଲିଷ୍ଟରେ ଆସିଛି, ତେବେ ଆପଣଙ୍କୁ ନୂଆରେ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଆବେଦନ କଲା ପରେ ହିଁ ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେହି ଗାଇଡ଼ଲାଇନ୍ ଯଦି ଆପଣ ପୂରଣ କରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ଯଦି ସରକାରୀ ଚାକିରି କରୁଛନ୍ତି, ଆପଣ ଆବେଦନ କରିଛନ୍ତି ଏବଂ ଆପଣଙ୍କର ବୟସ 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ଯଦି ଆପଣ ଆବେଦନ କରିବେ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଯଦି ଆପଣଙ୍କର ରିଜେକ୍ଟ ହୋଇଛି, ଆପଣ ନୂଆରେ ଆବେଦନ କଲେ ମଧ୍ୟ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ପୁଣି ଥରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ମିଳିବ ସରକାରୀ ଚାକିରି, ଆସିଲା ସୁବର୍ଣ୍ଣ ସୁଯୋଗ। କାରଣ ୱେଷ୍ଟର୍ଣ୍ଣ କୋଲ୍ଡ ଫିଲ୍ଡ ଲିମିଟେଡ୍ ପକ୍ଷରୁ 900 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 28 ରହିଛି। ସେପଟେ ପ୍ରାର୍ଥୀମାନଙ୍କର ବୟସ 18 ବର୍ଷରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଆଇଟିଆଇ, ଦଶମ ପାସ୍ କରିଥିବେ, ତେବେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଯୁଦ୍ଧ, ବିଶ୍ୱ ପାଇଁ ଆସିଲା ଶାନ୍ତି ଖବର। କାରଣ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ସେପଟେ ଏହି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ହମାସ ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଦେବ ଏବଂ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ରାଜି ହେବ, ତେବେ ଆଜି ଯୁଦ୍ଧ ଶେଷ ହେବ। ଅର୍ଥାତ୍ ହମାସ ଯଦି ଇସ୍ରାଏଲର ବନ୍ଧକମାନଙ୍କୁ ଆଜି ଫେରାଇ ଦେବ, ତେବେ ଆଜିଠାରୁ ଯୁଦ୍ଧ ବନ୍ଦ ହେବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ, ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ଓଡ଼ିଶାରେ ରାସନ କାର୍ଡଧାରୀଙ୍କର eKYC ପ୍ରକ୍ରିୟା ଯାଞ୍ଚ ଚାଲିଛି। ଏ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡରେ eKYC କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ଯଥାଶୀଘ୍ର କରିବା ପାଇଁ ସରକାରଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଏବେ eKYC ପ୍ରକ୍ରିୟା ନଭେମ୍ବର 1 ତାରିଖ ପୂର୍ବରୁ ଶେଷ ହେବ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କୁ ନଭେମ୍ବର ମାସରେ ହିଁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ପାଖରେ ବି ଯଦି ରାସନ କାର୍ଡ଼ ନାହିଁ, ଯଦି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କୁ ନଭେମ୍ବର ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ସେହିପରି ଓଡ଼ିଶାର 15ରୁ 20 ଲକ୍ଷ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ କଟିଯିବ। ଲକ୍ଷ ଲକ୍ଷ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ କଟିଲେ ଓଡ଼ିଶାରେ ପାଖାପାଖି 10 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ର ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଓଡ଼ିଶାର ନୂଆ ସରକାର ଓଡ଼ିଶାର ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ ନଭେମ୍ବର ମାସରେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ରାସନ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତର ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2024 ମେଗା ଆକ୍ସନର ଆସିଲା ତାରିଖ। ସେପଟେ ନଭେମ୍ବର 24, 25ରେ ଆଇପିଏଲ୍ର ନିଲାମୀ ହେବ। ସୂର୍ଯ୍ୟକୁମାର ଯାଦବ ଦିଲ୍ଲୀକୁ ଯାଇପାରନ୍ତି, ସେହିପରି ରୋହିତ ଶର୍ମା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଯାଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ନୀତିଖୋରଙ୍କ ଘରେ ପଶିବ ଇଡି। 12 କୋଟିପତି ବାବୁଙ୍କ ଦସ୍ତାବିଜ ଦେଲା ଭିଜିଲାନ୍ସ। ଖୁବ୍ ଶୀଘ୍ର ଓଡ଼ିଶାରେ ଇଡି ଆସି 12 କୋଟିପତି ବାବୁଙ୍କ ଘରେ ଚଢ଼ାଉ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନାଁରେ ସାଂଘାତିକ ଅଭିଯୋଗ। ଯାଞ୍ଚ ଆଳରେ ମହିଳାଙ୍କ ବ୍ୟାଙ୍କ ଖାତା ଲୁଟି ନେଉଛନ୍ତି ଦୁର୍ବୃତ୍ତ, ରୁହନ୍ତୁ ସାବଧାନ। ସେପଟେ ସୁନ୍ଦରଗଡ଼ରେ ନୂଆ ଧରଣର ଠକେଇ। ଏବେ ଦୁର୍ବୃତ୍ତମାନେ ଗାଁକୁ ଗାଁ ବୁଲି ସ୍ୱାଇପ୍ ମସିନରେ ଆଧାର ନମ୍ବର ଦେଇ ମହିଳାଙ୍କ ଆଙ୍ଗୁଳି ଟିପ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଯଦି ଆପଣଙ୍କ ଗାଁରେ କୌଣସି ଦୁର୍ବୃତ୍ତ ବୁଲୁଛନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ ଯାଞ୍ଚ କରିବା ପାଇଁ, ତେବେ ଆପଣ ନିଜର ଟିପ ଚିହ୍ନ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି 125 ରନ୍ ପଛରେ ପଡ଼ିଛି ଟିମ୍ ଇଣ୍ଡିଆ। କାରଣ ନ୍ୟୁଜିଲାଣ୍ଡ ତାର ପ୍ରଥମ ଇନିଂସରେ 402 ରନ୍ କରି ଅଲ୍ ଆଉଟ୍ ହୋଇଛି। ସେହିପରି ଭାରତ ତାର ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଏପର୍ଯ୍ୟନ୍ତ 3 ୱିକେଟ୍ ହରାଇ 231 ରନ୍ କରିଛି। ସେପଟେ ବିରାଟ କୋହଲି 102ଟି ବଲ୍ ଖେଳି 70 ରନ୍ କରି ନିଜର ବ୍ୟକ୍ତିଗତ ଭାବେ ଟେଷ୍ଟରେ 9000 ରନ୍ ପୂରଣ କରିଛନ୍ତି। ଏବେ ବି ଭାରତ 125 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପଛରେ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବିଜେଡି ଉପରେ ବିଜେପିର ଡବଲ ଆଟାକ୍। ଜୁଏଲ ଓରାମ, ଜୟନାରାୟଣ କଲେ ବଡ଼ ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ଓଡ଼ିଶାରେ ଭାଙ୍ଗିଯିବ ବିଜେଡି। କାରଣ ବିଜେଡି ମଧ୍ୟରେ ଏବେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ସେଥିପାଇଁ ଯଥାଶୀଘ୍ର ଓଡ଼ିଶାରେ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଓଡ଼ିଶା ବିଜେପି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି ହେବ, କିନ୍ତୁ ଆହ୍ୱାନ ସାଜିପାରେ ବର୍ଦ୍ଧିତ ଜନସଂଖ୍ୟା, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2030 ସୁଦ୍ଧା ବିଶ୍ୱରେ ଭାରତକୁ ତୃତୀୟ ବୃହତ ଅର୍ଥନୀତି କରିବା ପାଇଁ କାମ ଆରମ୍ଭ କରିଦେଇଥିବା ବେଳେ, ଅନ୍ୟପଟେ ଭାରତରେ ବଢ଼ୁଥିବା ଜନସଂଖ୍ୟା ପାଇଁ 2030 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀଘା ସମୁଦ୍ରରେ ଉଠିଲା 10 ଫୁଟର ଜୁଆର, ବାତ୍ୟା ଭୟରେ ଲୋକେ ଛାନିଆ। ଗୋଟିଏ ପଟେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମାଡ଼ ହେବ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ଆକଳନ କରୁଥିବା ବେଳେ, ବାତ୍ୟା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଦୀଘା ସମୁଦ୍ରରେ ଉଠିଛି 10 ଫୁଟର ଜୁଆର, ବଡ଼ ବାତ୍ୟା ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଫିଲ୍ମ ଏମର୍ଜେନ୍ସିକୁ ସେନ୍ସର ବୋର୍ଡ ପକ୍ଷରୁ ସାର୍ଟିଫିକେଟ୍ ମିଳିଛି। ରିପୋର୍ଟ ଅନୁସାରେ ଫିଲ୍ମରେ 1 ମିନିଟ୍ ଦୃଶ୍ୟ କଟାଯାଇଛି। ଖୁବ୍ ଶୀଘ୍ର ଫିଲ୍ମ ରିଲିଜ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭରତପୁର ଥାନା ଘଟଣା କେସ୍ ଡାଏରୀ ଦାଖଲ ପାଇଁ ଓଡ଼ିଶା ହାଇକୋର୍ଟ ଦେଲେ ନିର୍ଦ୍ଦେଶ, ଯାହାରି ଫଳରେ ପୁଲିସ ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସାଗରିକା ରଥ, ଶାଲିନୀ ମହି ସାହୁ, କନେଷ୍ଟବଳ ବଳରାମ ହଂସଦାଙ୍କ ଅଡ଼ୁଆ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ କୃଷକ ଓଡ଼ିଶା ପୋର୍ଟାଲକୁ ବିଶ୍ୱର ଧନୀ ବ୍ୟକ୍ତି ବିଲ୍ ଗେଟ୍ସ କଲେ ପ୍ରଶଂସା। କହିଲେ, ପୂର୍ବତନ ସରକାର ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶାସନରେ ଓଡ଼ିଶାରେ ଚାଷୀମାନଙ୍କର ବିକାଶ ହୋଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଓଡ଼ିଶାର 80 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ବୋଲି ବିଲ୍ ଗେଟ୍ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ଲଞ୍ଚ ହେଲା ପ୍ରୋଫାଇଲ କାର୍ଡ, ଏଥର ଡବଲ ଇନକମ୍ ହେବ। ଅର୍ଥାତ୍ ଏଣିକି ୟୁଜର୍ସ ମାନେ ନିଜ ପ୍ରୋଫାଇଲ ପାଇଁ ଡିଜିଟାଲ ବିଜନେସ୍ କାର୍ଡ ଦେଇପାରିବେ। ସେପଟେ ଦୁଇଟି ସାଇଡ୍ ଯୁକ୍ତ ଇନଷ୍ଟାଗ୍ରାମ କାର୍ଡରେ ପ୍ରୋଫାଇଲ ଶୋ କରିବ। ଏହା ଏକ ପ୍ରକାର ଡିଜିଟାଲ ବିଜନେସ୍ କାର୍ଡ ଭାବେ କାର୍ଯ୍ୟ କରିବ। ଏଥିରେ ୟୁଜର୍ସମାନଙ୍କୁ QR code ଦିଆଯିବ। QR code scan କରି ଭିଉଅର୍ସ ମାନେ ଟଙ୍କା ପଠାଇ ପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।